ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଟାଇମ୍ ଏବେ 10ଟା ବାଜିଲାଣି। ଚାଲନ୍ତୁ ଯିବା ଆଉ ଚାଲନ୍ତୁ ଯିବା। ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା। ବୋଉଙ୍କର ମୋର ଶାଗ ପାଇଁ ଯାଇଥିଲୁ। ବୋଉ ସେଠି ତୋଳୁଛନ୍ତି। ମୁଁ ଶାଗ କିନ୍ତୁ ପାଉନି, ଏ ଶାଗ ଗୁଡ଼ା ପାଉନି, ସବୁ ଏକା ଭଳିଆ ଦେଖାଯାଉଛି। ଚାଲନ୍ତୁ ଯିବା, ଆଗ ଶାଗଟା ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆମର ଆଜି କଙ୍କୁଡ଼ି ଆଇଛି, କଙ୍କଡ଼ା। ହଁ, ଇଆଡ଼େ ଅଛି, ଚାଉଁ ଚାଲ। ଆଁ ଇଆଡ଼େ ଅଛି ବା। ତୁମ ନଟା ଫଟା ଆଣିଛ, ତାକୁ ବାଛିବାକୁ ପଡ଼ିବ ମୋତେ। ଦେଖିନି ତମେ କ'ଣ ବଡ଼ ବଡ଼ ଆଣିଛ। ସେଇ ଶାଗ ଭାଇ ସେଠି ଅଛି।
ଇଏ ସେ ମଦନାଙ୍କ ଛାଇରେ ହେଇଛି, ଛାଇରେ ହେଇଛି।
ଦେଖିଲ, ଆପୁ ଘରେ ସେଠି ପାଇ ପାଖେ।
ଆପୁ ପାଇ ପାଖେ ନୁହଁ, ସେ
ଏଇ ବଡ଼ ମଦୁରା।
ହଁ।
ଏ ବଡ଼ ମଦୁରା ନା ଏ ଛୋଟ ମଦୁରା? ଏଇଆକୁ ଚାଲନ୍ତୁ ଯା। ଶାଗ ତୋଳିବାକୁ ଯାଇଥିଲି। ଶାଗ ତୋଳିକି ମା ବୋଉଙ୍କର ମୋର ଗଲୁ। ଏଠି ବୋଉ ତାଙ୍କର କୁଟା ଆଣୁଛନ୍ତି। ଓ ବୋଉ କ'ଣ କହୁଛି ଶୁଣ। ପୁଅ ସାଡ଼େ ପଢ଼ୁଛି, ତୁ ଏଠି ମୋବାଇଲ ଧରିକି ଭିଡ଼ିଓ କରୁଛୁ। ପୁଅ ସାଡ଼େ ପଢ଼ୁ, ପୁଅ ପଢ଼ୁ ତ ମୁଁ ଗଲେ ଦେଖିବିନି କ'ଣ ପାଠ ଦେଇ ଯାଇଥିଲି, କରିଛୁ କି ନ କରିଛୁ। ପୁଅ ପଢ଼ୁଛି, ଇଏ ସେ ଭିଡ଼ିଓ କରୁଛି। ମୁଁ କ'ଣ କରିଥାନ୍ତି? ଚାଲ ଚାଲ, କ'ଣ ଆଇଛି, ଗୋଟେ ବଢ଼ିଆ ଜିନିଷ ଆଇଛି, ଦେଖିବା ଚାଲ। ବୋଉ ଡାକେ, ବୋଉ ଡାକେ, ବୋଉ ଡାକେ, ଦେଖିବା। ହଉ ଚାଲନ୍ତୁ ଯିବା। ଆଗ କଙ୍କଡ଼ା ହେଇଛି, ତାପରେ ଶାଗଟା ଆଗ ବାଛିବା, ତାପରେ ରୋଷେଇ କରିବା, ତାପରେ ଆପଣଙ୍କ ସହିତ କଥା ପଢ଼ିବୁ। ଫାଇନାଲି ଆସିଗଲି ଏବେ ରୋଷେଇ କରିବା ପାଇଁ। ରୋଷେଇରେ ତ ଜାଣିଥିବେ, ସବୁ ହାଉସ୍ ୱାଇଫ୍ ମାନଙ୍କର ମାନେ ରୋଷେଇଟା ଗୋଟେ ବଡ଼ କାର୍ଯ୍ୟ, ବଡ଼ ଜିନିଷ। ମାନେ ରୋଷେଇଟା ଯାହା ବି ହେଉ, ସାଧା ହେଉ କିମ୍ବା ଆଇଁଷ ହେଉ, ଅଳ୍ପ ହେଉ ବହୁତ ହେଉ, ସରିଗଲା ପରେ ଯେମିତି ଶାନ୍ତି ଲାଗେ, ସ୍ୱର୍ଗ ଶାନ୍ତି। ହଁ, ମୋର ଗୋଟେ ବଡ଼ କାମ ସରିଛି। କିନ୍ତୁ ରୋଷେଇ କଷ୍ଟ ନୁହଁ, ହେଲେ ସବୁ ରଖିକି ଯଦି ସଜାଡ଼ିକି କରିବେ, ଟୋଟାଲି କଷ୍ଟ ନାହିଁ। 5 ମିନିଟ୍ 10 ମିନିଟ୍ ରୋଷେଇ, ଭଜା ହେଉ, ସନ୍ତୁଳା ହେଉ, ଡାଲମା ହେଉ, ଯାହା ହେଉ। ଆଉ ଆସିଗଲି କାର୍ଯ୍ୟ ଲାଗିବା ପାଇଁ। ସକାଳର ସେମିତି ସବୁ କାମ ସରିଥିଲା। ମୁଁ ଏଠି ଓନ୍ଲି ପିଆଜକୁ ଭାଜିଦେଲି। ପିଆଜ ଭାଜିଲା ପରେ ମୁଁ ଏଠି ଲଙ୍କା, ହଳଦୀ, ଲୁଣକୁ ତାକୁ ଟିକେ ପାଣି ପକାଇକି ଗୋଳେଇ ଦେଲି, କଲର୍ଟା ଭଲ ଆସିବ ବୋଲି। ତାପରେ ଏଠି ମୁଁ ଦେଇଦେବି ଅଦା ପିଆଜ ରସୁଣର, ଅଦା ରସୁଣର ପେଷ୍ଟ। ପିଆଜ ତ ମୁଁ ଜାରିଛି, ଅଦା ରସୁଣର ପେଷ୍ଟ। ଆଉ ମୁଁ ଏଠି ଏଥିରେ ମାନେ ଗୋଟା ମସଲା ବି ଦେଇଛି, ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ଗୋଟେ 2ଟା 4ଟା ଯେଉଁ ମରିଚ, ଗୋଲମରିଚ ଦେଇଛି। ଏଇଟା ଅଦା ରସୁଣ ପେଷ୍ଟ ଯେଉଁ ଥିଲା, ତାକୁ ବି ଏଠି ପକାଇଦେଲି। ଆଉ କିଛି ସମୟ 10-15 ମିନିଟ୍ ଭଳିଆ କଷିବି, କାହିଁକିନା ଆର ବାସ୍ନାଟା ପଳେଇଲେ ଆ ଦେହରେ କ'ଣ କରିବେ ନା ଲୁଣ, ହଳଦୀ ଏମିତି ସବୁ ପକାଇବେ। ମୁଁ ଆପଣଙ୍କୁ କମ୍ ଟାଇମ୍ ଭିତରେ ଦେଖୁଛି, ଆପଣମାନେ ଦେଖିକି ଜାଣିପାରିବେ। ଆଉ ସେୟାର କରିବାର ମାନେ କିଛି ନାହିଁ। ମୋତେ ଚୁଲିରେ ରୋଷେଇ କରିବା କେମିତି ମୁଁ କରେ, ମୁଁ ଜାଳିକିରି କରୁଛି। ଆପଣମାନେ ଦେଖୁଛନ୍ତି, ମୁଁ ଏଇଟା ଯେଉଁ ମୁଗର ଗଛ କରଡ଼ା ଜାଳିକିରି ହିଁ କରୁଛି। ଗାଁ ମାନଙ୍କରେ ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ଜାଣିଛନ୍ତି। ଆଉ ମୁଁ ପ୍ରାୟ ସମୟ ଜାଳିକିରି ହିଁ ରୋଷେଇ କରିବାକୁ ଭଲ ପାଏ। ମୋର ଶୀଘ୍ର ଶୀଘ୍ର ଚୁଲିରେ ହେଇଯାଏ ବୋଲି ମୁଁ ଚୁଲିରେ ବି କରିବାକୁ ଭଲ ପାଏ। ଚୁଲିରେ କେଉଁମାନେ ଭଲ ପାଆନ୍ତି, ନିହାତି ଭାବେ କମେଣ୍ଟ କରିବେ। ଏଠି ଜିରା ଆଉ ଧନିଆ ପାଉଡ଼ର ପକାଉଛି। କଲର୍ଟା ବି ଭଲ ଆସିଛି, ନିହାତି ଭାବେ ଦେଖିବେ, କଲର୍ଟା ବି ଭଲ ଆସିଯାଇଛି। ଆଉ କ'ଣ କରିବି ନା, ହଁ, କହୁଥିଲି ଚୁଲିର ରୋଷେଇ ମୁଁ ଆପଣମାନଙ୍କୁ କହିବି। ପ୍ରାୟ ଲୋକ ଚୁଲି ଲଗେଇ ପାରନ୍ତିନି, ପ୍ରାୟ ଲୋକ ଚୁଲି ରୋଷେଇ କରିବାକୁ କଷ୍ଟ, କିନ୍ତୁ ମୋତେ ଭଲ ଲାଗେ। କ'ଣ ପାଇଁ? କାହିଁକିନା ମୋର ଶୀଘ୍ର ରୋଷେଇ ହୁଏ। ଯେକୌଣସି ଜିନିଷ ହେଉ ଶୀଘ୍ର ହୁଏ। ଭାତ ହେଉ କିମ୍ବା ତରକାରୀ ହେଉ, ଯେକୌଣସି ଜିନିଷ ହୁଏ, ମାନେ ମୋତେ ଶୀଘ୍ର ଶୀଘ୍ର ହେଇଯାଏ। ମୋତେ ସେଥିପାଇଁ ଭଲ ଲାଗେ।
ଆଉ ମୁଁ କ'ଣ କରୁଛି ନା, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ରୋଷେଇ କରୁଛି। ଆଉ ସେଇ ହାତଟାକୁ ଏମିତି ଆଣିକିରି ଟିକେ କଷି ଦେଉଛି, ଏ ହାତରେ ଜାଳୁଛି। ମୁଁ ଜାଳିକି, ଯେହେତୁ କରଡ଼ା ଜାଳିକି ରୋଷେଇ କରୁଛି, ଜାଳି ଜାଳିକିରି କାଠ ପକେଇନି, ସେଥିପାଇଁ ମୋତେ ଜାଳିବାକୁ ପଡ଼ୁଛି, ସେଥିପାଇଁ ମୋତେ କଷ୍ଟ ହେଉଛି। ଗୋଟେ ହାତ ମୋବାଇଲ ଧରି କରିବାକୁ କଷ୍ଟ, ତଥାପି କଷ୍ଟମଷ୍ଟେ କରିଦେଇଛି। ଭଗବାନ ମାନେ ଯାହା ହଉ, ମୋତେ ଗୋଟେ ନିଶା ଇଏ ତ ମୋବାଇଲ। ମୁଁ ବହୁତ ଦିନ ଛାଡ଼ି ଦେଇଥିଲି ଭିଡ଼ିଓ କରିବାର, ତାପରେ କରୁଛି ଯେହେତୁ ମୋତେ ଗୋଟେ ଭଲ ଲାଗୁଛି, ତାପରେ ମୁଁ ଏଠି କରୁଛି। ତାପରେ ଏଠି ଭାଜିକିରି କଙ୍କଡ଼ା ଆଳୁକୁ ସାରୁକୁ, ସାରୁ ବି ବଡ଼ ବଡ଼ କାଟିଛି, କାଟିକି ଏମିତି କାଟିକି ତାକୁ ଭଲ ଭାବେ ଭାଜି, ଭଲ ଭାବେ ଭାଜିବେ। କଙ୍କଡ଼ାଟାକୁ ଭାଜିଦେଲି। ଭାଜି ଏଇଠି କ'ଣ କରିବି, କଷିକିରି ପାଣି ଦେଇଦେବି। ମୋ ଟାଇମ୍ କମ୍ ଥିଲା, ମୁଁ ସେଥିପାଇଁ ଶୀଘ୍ର ପାଣି ଦେଇଦେଲି 5 ମିନିଟ୍ କଷିକିରି। ଏଠି କ'ଣ ହେଲା, ମୋ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏତେ ମାନେ ଏଇ ଟାଇମ୍ରେ ମୋତେ ପ୍ରବଳ ଜୋରେ ଭୋକ ହେଲାଣି, ମୁଁ ଖାଇଦେଇ ଆସେ, ତାପରେ ଆପଣମାନଙ୍କ ସହିତ ଫ୍ରିରେ ପୁରା କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ ସମସ୍ତଙ୍କୁ। ଟାଇମ୍ ଆସିକି 5:30 ହେଲାଣି। ମୋ ସକାଳ ମାନେ ରୋଷେଇ ପରଠୁ ମୁଁ ଆଉ କିଛି ଭିଡ଼ିଓ କରିନି। ଆଉ ତାଙ୍କ ପାଇଁ ଯେହେତୁ କଙ୍କଡ଼ା ତରକାରୀ କରିଥିଲି, ଆଉ ତାଙ୍କ ପାଇଁ କଙ୍କଡ଼ା ସାରୁ ଆଳୁ ପକେଇକିରି କରିଥିଲି। ତାପରେ ଆମ ପାଇଁ ଆଳୁ ଭାଜିଲି, ଆଳୁ ଭାଜିଲି ଆଉ ଶାଗ ଯେଉଁ ଆଣିଥିଲି, ଶାଗରେ ଆଳୁ ପକେଇ ଭାଜିଲି। ଆଁ ଥାଉ, ତୁ ଆଉ ଟିକେ ଗଲେ ଖେଳିବୁ। ମେଘ କେମିତି ହେଉଛି ଟିକେ ଟିକେ ଦେଖନ୍ତୁ। ଉଠେଇଛି ସନ୍ଧ୍ୟାବେଳେ ନା, ପୁରା ଉଠେଇଛି ଟିକେ ଟିକେ, କିନ୍ତୁ ଉଠେଇଛି, କିନ୍ତୁ ଜୋରେ ହେଉଛି ଟିକେ ଟିକେ ଟିକେ, ଝିପ୍ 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 ବର୍ଷା। ତା ସାଙ୍ଗକୁ ମୁଁ କ'ଣ ଭାବିଲି, ଆଜି କ'ଣ ଆଜି ଅଛି ମାନେ ରବିବାର, ଆଉ କାଲି ଓଷା ସୋମବାର ଯେହେତୁ ଆଉ କିଛି ଖାଇ ପିଇ ହେବନି। ମାଙ୍କୁ କହିଲି, ମୁଁ ଜଳଖିଆ ଟିକେ ଆଣିବ, ବରା ଫରା ଟିକେ ଖାଇବା, ବହୁତ ଦିନ ହେଲା ଖାଉନି। ମୁଁ ବହୁତ ରେୟାର ଖାଉଛି ଏବେ। ତେଲ ଜିନିଷ ବେଶୀ ଆଉ ଖାଇବାକୁ ଇଚ୍ଛା ନାହିଁ ନା, ଇଚ୍ଛା ଥିଲେ ବି ଆଉ ମାନେ ଖାଇବାକୁ ଖାଉନି, ଦେହ ଖରାପ ବହୁତ ହେଉଛି। କ୍ଷୀରଟା ବସେଇ ଦେଇଛି, ଚା କରିବି। ଆଉ କ୍ଷୀରଟା ଫୁଟିଲା ପରେ ହିଁ ଯାଇକି ଚା ଚିନି ପକେଇବି। ତାପରେ ଏଠି ଆସିଯାଇଛି ବରା ଫରା, ଗୋଟେ ପୁରା ଆସିଛି ଖାଇବା ପାଇଁ। ଆଉ କାଲି ଯେହେତୁ ଓଷା, ଆଉ ଖାଇତେ ହେବନି, ସେଥିପାଇଁ ଭାବିଲି ଆଜି କ'ଣ କରିବି ନା ଖାଇଦେବା, ଯାହା ଇଚ୍ଛା ହେଉଛି ଖାଇଦିଅ, ସଇଲା ଆଉ ଟେନସନ୍ ଫ୍ରି। କ'ଣ ଜୀବନରେ କ'ଣ ଅଛି, ଖାଇ ପିଇକିରି ବଞ୍ଚ। ଚାଟା ପକେଇଦେଇ ଟିକେ, ଚାଟା ଫୁଟୁଥାଉ। ତେବେ ଚାଲନ୍ତୁ ଯିବା, ମୁଁ ଆଗ ରେଡ଼ି କରିଦିଏ ଖାଇବା ପିଇବା ପାଇଁ। ଆଉ ଏ ଦେଇ ଦେଇକି କୁଆଡ଼େ ଗଲେଣି ଭାରି। ଆଉ ଚାଲନ୍ତୁ ଯିବା, ମୁଁ ଆଗ ଫୁଟେଇ ଦିଏ, ତାପରେ ଚା ରେଡ଼ି କରି ନେଇଯାଏ, ତାପରେ ଆପଣଙ୍କ ସହିତ କଥା। ଆଣିଲନି?
କି ଗରମ, ମୁଁ ଜାଣିଛି କହୁନି।
ଚାଲନ୍ତୁ ଯିବା ଏଠି ଚା।
ତମେ ତାକୁ ପଛରେ ଛାଡ଼ିକି ଆଇଲ। ମାଉସୀ ଯିବା ବୋଲେ ମୁଁ ତାକୁ ଦେଖିଦେଲି।
ହଁ, ଚା ଥୁଆ ତିନି ଜଣଙ୍କର ବରା, ବୋଉ ତାଙ୍କର ଖାଇସାରିଲେ। ଚାଲନ୍ତୁ ଯିବା ଏଠି ଖାଇଦେବା। ବର୍ଷା ପାଗକୁ ବରା ଚା ଯୋଉର ମଜା, ତା ଖାଇଦେବା। ସିଏ ତାଙ୍କର ଆଗ ଖାଇଦେଲେ, ମୁଁ ଆସିବା ଯାଇ ସେ ଫଟୋ ଉଠେଇ ଯାଇ ସେ ରଖିନାହାନ୍ତି, ସେ ଖାଇ ଦେଇଛନ୍ତି ଆଗ।
ହଁ, କାଳିଆ ମୁହଁଟା କାଇଁ କାଳିଆ ଦେହଟା ଆଜି ବେଶୀ ଖରାରେ କଳା।
ଯୋଉ ଗରମ ଲାଗିବେ।
ନେ।
ଆଉ ଟିକେ ପଠାନ୍ତୁ।
ଆଜ୍ଞା, ପଠାନ୍ତ ଏଥିରେ ପ୍ଲେଟ୍ରେ।
ଖରାବେଳେ କଥା କଣ ଯାବୁ କଦଳୀ ଆଣିବୁ, କଦଳୀ ଗୁଣ୍ଡ।
ଦେ ଚା ଦେଲୁ। କେତେବେଳେ ଭିଡ଼ିଓ ବନ୍ଦ, କେତେବେଳେ ଆରମ୍ଭ ହଉଛି?
କାହିଁକି, ତମର କ'ଣ ହଉଛି?
ମୁଢ଼ିଟା ଦେ ନା।
କଣ ତେଲ?
ଅଛି ଡବାରେ?
ହଁ।
ହୁଁ।
ଟିଫିନରେ ଥୁଆ ହେଇଯିବ।
ତ ବୋତଲ ତ ବହଲା, ମତେ ତ ବହଲା।
ବୋଉ।
ଖାଇ ପିଇକି ସାରିକି ଆସିଗଲି। ଏଠି ଆସିକିନି ଗୁନୁ ଏଠି ମୋଡ଼ି ଦେଉଥିଲା। ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତା ବାବା ବିଲ କାମ କରୁଛନ୍ତି, ସେଥିପାଇଁ ସେ ମୋଡ଼ି ଦେଉଛି, ମୋଡ଼ି ଦେଉଛି ବୋଲି ମୁଁ ଆପଣମାନଙ୍କୁ ସେୟାର କରୁଛି। ହାତ ଟିକେ କ'ଣ ହେଇଯାଉଛି, ଟିକେ ଟିକେ ଏମିତି ହାତକୁ ଘଷି ଦେଉଛି, ମୋଡ଼ୁଛି। ଆଉ ମୁଁ ଅଜାଣତରେ ହିଁ ଭିଡ଼ିଓ କରିଛି। ଆଉ ସେଠୁ ଆସିଗଲି, ଗୁନୁ କତିରୁ ଟିକେ ଆସିଗଲି। ଏଠି ଆସିଲି, ପୁରା ଓଦା ମଦା ହେଇକିରି ବର୍ଷା ଜୋରେ ଗାଳୁଛି। ଏଠି କ'ଣ ହେଲା, ରୋଷେଇ କଲି। ରୋଷେଇ କରିସାରିକି ଗ୍ୟାସ୍ ଫ୍ୟାସ୍ ପୋଛିଲି। କାଲି ଯେହେତୁ ସୋମବାର ଆମର ଓଷା ଅରୁଆ ହେବ, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ଭଲ ଭାବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଘଷି ପୋଛା ପୋଛି କରିଦେଲି। ମୁଁ ବି ବହୁତ ଓଦା ହେଇଛି। ଯାଇସାରେ ତାପରେ ଆପଣଙ୍କ ସହିତ କଥା।
ଚାଲନ୍ତୁ ଯିବା, ବରା ଫରା ଖାଇସାରିକି ଗଲେ ରୋଷେଇ କରିବା ପାଇଁ। ରୋଷେଇ କଲି। କାଲି ଯେହେତୁ ସୋମବାର ଅଛି, ଆଉ ଆଜି ଗ୍ୟାସ୍ ଫ୍ୟାସ୍, ମୋ ଲୁଗାପଟା ପୁରା ଓଦା, ଲୁଗାପଟା ଓଦା। ବର୍ଷା ପୁରା ଗାଳୁଛି ଗାଳୁଛି ଗାଳୁଛି। କାଲି ଯେହେତୁ ସୋମବାର ଅଛି ତ ଗ୍ୟାସ୍ ଫ୍ୟାସ୍ ନ ପୋଛିଲେ ସକାଳୁ ଯଦି ପୁଅ ସ୍କୁଲ ଗଲା ପୁଣି ହଇରାଣ ହେଇଯିବ।
ଆଉ କାଲିକୁ ସୋମବାର ଅଛି।
ହଁ।
କାଲି କଣ ସୋମବାର ଅଛି?
ହଁ, ଯଦି ପୁଅ ସ୍କୁଲ ଗଲେ ପୁଣି ହଇରାଣ ହେଇଯିବ, କାହିଁକିନା ସ୍କୁଲ ଗଲେ ମାନେ ମୁଁ ହଇରାଣ ହେବି। ସକାଳୁ ଉଠିକି ଗାଧେଇକି ଗ୍ୟାସ୍ ଫ୍ୟାସ୍ ପୋଛି ରୋଷେଇ ତ ଯିବିନି ନ ଗାଧେଇଲେ, ସେଥିପାଇଁ ହଇରାଣ। ସେଥିପାଇଁ ଆଜିଠୁ ଗ୍ୟାସ୍ ଫ୍ୟାସ୍ ପୋଛି ଓଦା ପୁରା ଯାଉଛି, ଲୁଗାପଟା ଚେଞ୍ଜ କରିବି। ତାପରେ ଆପଣଙ୍କ ସହିତ କାଲି ଯାଇ କଥା ହେବି, କାହିଁକିନା ଆଜି ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ମର୍ଣ୍ଣିଂରେ। ପୁରା ଓଦା ଏଇନା, ଏତେ ଜୋରେ ମେଘ ହେଉଛି, ଗାଳୁଛି ପୁରା ମାଠିଆ ମୁହଁରେ ପୁରା ଗାଳୁଛି। ମୁଣ୍ଡ ଫୁଣ୍ଡ ସବୁ ଓଦା। ଯାଉଛି ଲୁଗାଟା ଚେଞ୍ଜ କରି, ତାପରେ ଦେଖା ନେକ୍ସଟ ମର୍ଣ୍ଣିଂରେ। ଆଉ ଭିଡ଼ିଓଟା ଭଲ ଭଲ ଭାବେ ଦେଖନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଫ୍ୟାସ୍ ପୋଛିଛି, ଆପଣମାନଙ୍କୁ ଦେଇଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଜି ଦିନ ସାରା ସବୁ ଦି ଦିଟା ୱିନ୍ କରିଛି ନୁହଁ? ସକାଳ ଦୁଇ, 3ଟା 2।
ଚାଲ ଚାଲନ୍ତୁ ଯିବା। ତା ଦେହରେ ଏବେ ଆଉ ଗୋଟେ ଖୁସି ଅଛି, କାଲି ନିହାତି ଭାବେ ସେୟାର କରିବି।